ଏଇଟା।
ମୋ ନାଁ ହେଲା ସୁରେନ୍ଦ୍ର କୁମାର ପାତ୍ର। ସୁର ବୋଲି ସମସ୍ତେ ଜାଣନ୍ତି। ମୋ ପଞ୍ଚାୟତର ସମସ୍ତ ଭୋଟର ମୋତେ ସୁର ବୋଲି ଅତି ପ୍ରିୟ ଭାବରେ ଜାଣିଛନ୍ତି।
ଆପଣ ଦଳୀୟ ପ୍ରାର୍ଥୀ ହିସାବରେ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣଙ୍କୁ କେତେ ମାତ୍ରାରେ ସହଯୋଗ ମିଳିବ ବୋଲି ଭାବୁଛନ୍ତି?
ଦଳୀୟ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି ଆପଣ ପଚାରିଲେ, ସମସ୍ତ ଗଣମାଧ୍ୟମ ଆମର ଯେଉଁ ମହାମାନ୍ୟ ନେତା, ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ମହାମାନ୍ୟ ନେତା ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ସେ ତାଙ୍କର କର୍ମୀ ସମ୍ମିଳନୀରେ ଡିକ୍ଲେୟାର କରିଦେଇ ଯାଇଛନ୍ତି। ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ୟାକୁ ଡିକ୍ଲେୟାର କରିଛନ୍ତି। ଏ ସଦୟ କାଳୁ, ତା ନାଁ ସମସ୍ତେ ଜାଣିଛନ୍ତି ଜ୍ଞାନରଞ୍ଜନ ପାତ୍ର, ଏ ହେଉଛି ସମିତି ସଭ୍ୟ ଭାବେ ୟାକୁ ନିର୍ବାଚିତ ଡିକ୍ଲେୟାର କରି ଯାଇଛନ୍ତି। ତାକୁ ସମର୍ଥନ କରିବା ପାଇଁ ଦୁଇ ଦୁଇଟି ନାଁ ଡିକ୍ଲେୟାର କରିଥିଲେ, ଗୋଟେ ହେଉଛନ୍ତି ବଳରାମ ପାତ୍ର ଏବଂ ସୁର ପାତ୍ର। ଖୋଲା ମଞ୍ଚରେ ସେ ଡିକ୍ଲେୟାର କରି ଗଲେ। ପୁନର୍ବାର ଆମର ହୋଟେଲ ଆମ୍ରପଲ୍ଲୀରେ 14 ଗୋଟି ପଞ୍ଚାୟତର ପ୍ରାର୍ଥୀ ଚୟନ କଲାବେଳେ ବ୍ରାହ୍ମଣବାଟି ଏବଂ ଝାରପଡ଼ା ଦୁଇଟି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀକୁ ଗୋପନରେ ରଖିଲେ। ବଳରାମ ପାତ୍ର ଏବଂ ସୁରପାତ୍ର ଦୁଇ ଜଣ ହେଉଛନ୍ତି ମୋର ପ୍ରାର୍ଥୀ। ସେ ନୋମିନିକି ମୋର ଜିତେଇବେ, ତାଙ୍କ ଭିତରୁ ଯିଏ ଜିତିବ ସେ ମୋର। ଏଇଟା ବିଧାୟକଙ୍କର ଖୋଲା ମତ। ଦୁଇ ଜଣ ଯାକ ବଳରାମ ବାବୁ ମଧ୍ୟ ନୋମିନେସନ୍ କଲେ, ଯେହେତୁ ସେ ବିଜେଡ଼ି ଦଳର ଉପସଭାପତି ଅଛନ୍ତି, ମୁଁ ବି ନୋମିନେସନ୍ କଲି। ଯାହା ହଉ, ବଳରାମ ପାତ୍ରଙ୍କୁ ମୁଁ ଧନ୍ୟବାଦ ଦେବି, ମୋର ବଡ଼ ଭାଇ। ସେ ତାଙ୍କର ଚାରିଖଣ୍ଡ ଗାଁ ବୁଲି ତାଙ୍କର ସମସ୍ୟା ଦେଖିପାରିଲେ ଯେ ଲୋକ ତାଙ୍କୁ କେଉଁ ମାତ୍ରାରେ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ସେ କ'ଣ କଲେ, ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ। ବିଧାୟକ ଆଉ କାହାକୁ ଡିକ୍ଲେୟାର କରିଛନ୍ତି ମୁଁ ଜାଣିନି। ଆମ ଦୁଇ ଜଣଙ୍କ ନାଁ ଡିକ୍ଲେୟାର ହେଇଥିଲା। ଏଥର ବିଜୁ ଜନତା ଦଳର ଯେଉଁ ପରିବାର ଅଛି, ବିଜୁ ଜନତା ଦଳର ଯେଉଁ ମତଦାନ ଅଛି, କାହା ସପକ୍ଷରେ ଯିବ, ସେଇଟା ହେଉଛି ମୋର ବିଜୁ ଜନତା ଦଳବାସୀଙ୍କୁ ଅନୁରୋଧ। ବିଚାର କରି ମୋତେ ଭୋଟ ଦେବେ। ଯିଏ ବିଜୁ ଜନତା ଦଳ ପ୍ରାର୍ଥୀ, ବିଧାୟକଙ୍କ ନିଷ୍ପତ୍ତିକୁ ଆମେ ଏଥିରେ ସମ୍ମାନ ଦେଇଛୁ। ସଦା ନୋମିନିକୁ ଖୋଲା ମଞ୍ଚରେ ଡିକ୍ଲେୟାର କଲା, ସବୁ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି। ସବୁ ମିଡ଼ିଆ ବନ୍ଧୁମାନଙ୍କ ଉପସ୍ଥିତିରେ ଜ୍ଞାନରଞ୍ଜନ ପାତ୍ରକୁ ଷ୍ଟେଜ୍ ଉପରେ ଡିକ୍ଲେୟାର କଲେ, ଏ ହେଉଛି ମୋର ସମିତି ସଭ୍ୟ ପ୍ରାର୍ଥୀ, ଆକୁ ଯିଏ ସମ୍ମାନ ମାନି ନେବ ସିଏ ହେଉଛି ମୋର ଦଳୀୟ ପ୍ରାର୍ଥୀ। ଯେହେତୁ ମୁଁ ମାନି ନେଇଛି, ବିଚାର କରିବେ ବିଜୁ ଜନତା ଦଳବାସୀମାନେ।
ଆପଣଙ୍କୁ କେତେ ସମର୍ଥନ ମିଳିବ ବୋଲି ଆପଣ ଭାବୁଛନ୍ତି?
ସମର୍ଥନ କ'ଣ ଅଛି ନ ଅଛି ଆପଣମାନେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି। ସମର୍ଥନଟା ମୁଁ ବୁଲି ବୁଲି ଘରେ ଗପିବି ମୋର 90%, 80%, ସେ କଥାରେ ନାହିଁ। ଭୋଟିୟର, ସାଧାରଣ ଭୋଟିୟର ସେ ବିଚାର କରିନେଇଛନ୍ତି ଯେ କାହାକୁ ଭୋଟ ଦେଲେ ଆମ ପଞ୍ଚାୟତର ରକ୍ଷା ହେବ, ପଞ୍ଚାୟତର ସମ୍ମାନ ରଖିବ। ଏ ବିଗତ 2000 ମସିହାରେ ପଞ୍ଚାୟତ ପୁନର୍ଗଠିତ ହୋଇଥିଲା। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଏ ପଞ୍ଚାୟତରେ, ଏ ପଞ୍ଚାୟତ ହେଉଛି ଏକ ବୀରପୁତ୍ରର ମାଟି। ଏ ପଞ୍ଚାୟତରୁ ବହୁ ବୀରପୁତ୍ର ଜନ୍ମ ନେଇଛନ୍ତି। ପଞ୍ଚାୟତର ଅବସ୍ଥା ଦେଖନ୍ତୁ, ଆପଣମାନେ ତ ଆସିଛନ୍ତି ମିଡ଼ିଆ ବନ୍ଧୁମାନେ, ରାସ୍ତାଘାଟ ଦେଖନ୍ତୁ, ଘର ଦ୍ୱାର ଦେଖନ୍ତୁ ଏବଂ ପିଲାମାନେ ଯେଉଁ ପଢ଼ୁଛନ୍ତି, ପଢ଼ିବା ଶିକ୍ଷାର ଅନୁଷ୍ଠାନ ଯେଉଁ ଇଏ ଅଛି, ତାକୁ ବି ମଧ୍ୟ ଆପଣ ପରଖନ୍ତୁ। ଆମେ ଅଧିକା ବାହାସ୍ଫୋଟ ମାରି ଗପିବା କି ଏହା କରିଦେବି, ସେୟା କରିଦେବି, ଡିଜିଟାଲ ବ୍ରାହ୍ମଣବାଟି ବନେଇବି, ସେସବୁ କଥା ନାହିଁ। ଲୋକ ବିଶ୍ୱାସ କରନ୍ତି କାମରେ। ଲୋକଙ୍କର ସୁଖ ଦୁଃଖର ସାଥୀ ହେବା, ଲୋକଙ୍କ ସାଙ୍ଗରେ ଲାଗି ରହିବା, ଏହା ହେଉଛି ଆମର ପ୍ରଥମ ମୂଳ ଲକ୍ଷ୍ୟ। ଆମେ ଯେ ପର୍ଯ୍ୟନ୍ତ ଅଛୁ ଏ ପଞ୍ଚାୟତରେ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଆଶୀର୍ବାଦ ଆମ ପଛରେ ଅଛି।
ଶାସନକୁ ଆସିଲା ପରେ ଆପଣ ପଞ୍ଚାୟତକୁ ମାନେ ପଞ୍ଚାୟତର କ'ଣ କ'ଣ ସମସ୍ୟା ଦୂର କରିବେ?
ନାଇଁ, ଶୁଣନ୍ତୁ, ଆପଣ ଯେଉଁ ଆଙ୍ଗେଲରେ ପଚାରୁଛନ୍ତି ମିଡ଼ିଆ ବନ୍ଧୁମାନେ, ଆମେ ତାଠୁ ଟିକେ ଦୂରରେ ଅଛୁ। କାହିଁକି କ'ଣ କରିବୁ ନ କରିବୁ ସେ କଥାଟା କହିବା ଦରକାର ନାହିଁ। ପଞ୍ଚାୟତର ସମସ୍ୟା ଯାହା ଅଛି, ଆମେ ପଞ୍ଚାୟତବାସୀ ହିସାବରେ, ଯେହେତୁ ଏ ଚାରିଖଣ୍ଡ ଗାଁ ହେଉଛି ମୋର ଗାଁ, ଏ ପଞ୍ଚାୟତର ପୁଅ ମୁଁ, ତେଣୁକରି ପଞ୍ଚାୟତରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ମୁଁ ଘରେ ଘରେ ବୁଲି ଦେଖିଛି, ଘରେ ଘରେ ବୁଲି ଦେଖିଛି ଏବଂ ତାର ସମସ୍ୟାର ସମାଧାନ ମୁଁ ନିଶ୍ଚିତ କରିବି।
ଆପଣ ପଞ୍ଚାୟତ 3 4 କ୍ୟାଣ୍ଡିଡେଟ୍ ଥାଇଛନ୍ତି, ଆପଣ କେତେ ସମର୍ଥନ ହେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, କ୍ୟାଣ୍ଡିଡେଟ୍ ଠିଆ ହେବା ପାଇଁ କାହାକୁ ମନା ନାହିଁ। ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଯିଏ ବି ଆସିବ, ଭୋଟର ଲିଷ୍ଟରେ ନାମ ଥିଲେ ସମସ୍ତେ ନାମ ପ୍ରାର୍ଥୀପତ୍ର କରିପାରିବେ। ତା ମାନେ ନୁହେଁ ଯେ ପଞ୍ଚାୟତ ତାଙ୍କ ସାଙ୍ଗରେ ପଳେଇଯିବ। କିଏ କୁଆଡ଼େ ଯିବେ, 5 ବର୍ଷ ଥରେ ଆସିବେ, ଦେଖାଦେବେ। ବସନ୍ତ ଋତୁରେ ଯେମିତି ଆସିଲେ କୋଇଲ ଦେଖା ମିଳେ, ଏମାନଙ୍କର ଦେଖା ସେମିତି ମିଳିଛି। କିନ୍ତୁ ଆମେ ସବୁବେଳେ ଚଟା ଘର ଚଟିଆ ପକେଇ ଚଟିଆ ପାଇଲି ଘର ପାଖରେ ପଡ଼ିକି ରହିଛୁ। ପଞ୍ଚାୟତବାସୀ ବିଚାର କରିବେ।
ପରିଚୟଟା?
ମୋ ନାଁ ଜ୍ଞାନରଞ୍ଜନ ପାତ୍ର, ଘର ବ୍ରାହ୍ମଣବାଟି। ମୁଁ ହେଉଛି ବିଜେଡ଼ିର ନୋମିନି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ, ମାନେ ଦଳୀୟ ଇଏର ପାଇଛି ମାନ୍ୟବର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରୁ। ମୋତେ ମୁଁ ମୋ କର୍ମ ପଞ୍ଚାୟତ ଭାଇ, ପଞ୍ଚାୟତବାସୀଙ୍କୁ, ମୋ ଗ୍ରାମବାସୀଙ୍କୁ ମୋ ଏତିକି ଅନୁରୋଧ, ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୁଁ ତାଙ୍କର ଆଶା ଭରସା ରକ୍ଷା କରିବି ଏବଂ ଯେକୌଣସି ମେଡ଼ିକାଲର ଅସୁବିଧା ହେଉ କିମ୍ବା ପାନୀୟ ଜଳର ଅସୁବିଧା ହେଉ, ଚେଷ୍ଟା କରିବି ରାସ୍ତାଘାଟର ଅସୁବିଧା ହେଲେ ଦୂର କରିବା ପାଇଁ।
ଧନ୍ୟବାଦ।